ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶାଶୁ ବୋହୂଙ୍କର ଝଗଡ଼ା ଘରେ କାହାର ବି ନ ହେଉଛି, ସମସ୍ତଙ୍କର ସାୟଦ କିଛି ନା କିଛି କଥାକୁ ନେଇ ହେଇଯାଉଛି। ଏମିତି ବି କିଛି ଲୋକ ଅଛନ୍ତି, ହେଉଛି ପୁଣି ମିଶି ଯାଉଛନ୍ତି। କିନ୍ତୁ ତାହା ସହିତ ଆଉ ଏକ ଏମିତି କିଛି କ୍ୟାଟେଗୋରୀର ଲୋକ ଅଛନ୍ତି, ଯାହାକି ବି ସବୁବେଳେ ସେ ତାଙ୍କର একটা ଡେଲିକା କାମ ଭଳି ସେମାନେ ପ୍ରତିଦିନ ଲାଗୁଛନ୍ତି। କିନ୍ତୁ ଯଦି ଏମିତି ଆପଣଙ୍କ ଘରେ ବି ହେଉଛି, ଶାସ୍ତ୍ର ମୁତାବିକ ଏମିତି କିଛି କାମ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ ଆଉ କେବେ ଲାଗିବେନି। ସେମାନଙ୍କର ଭିତରେ ପରସ୍ପର ଭିତରେ ସଂଯୋଗ ଏତେ ବଢ଼ିଯିବ, ମିଳାମିଶା ହେଇଯିବେ ପରସ୍ପର ମଧ୍ୟରେ, ଯାହାକି କେବେ ସେ ଆଉ ଲାଗିବାକୁ ମଧ୍ୟ ଚେଷ୍ଟା ବି କରିବେନି। ତ ପ୍ରଥମତଃ ସେ କାମ କ'ଣ ମୁଁ ଆପଣଙ୍କୁ କହିଦେବି। କହିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ପ୍ରଥମରେ ଆସୁଛି, ଆପଣଙ୍କ ଘରେ ତ ବାସନ କୁସନ ଥିବ। ସେ ବାସନ କୁସନକୁ ବହୁତ କିଛି ଲୋକ ଥାଆନ୍ତି, କଢ଼ାକୁଢ଼ିରେ ବହୁତ ଜୋରେ ଖଡ଼ ଖାଡ଼ ଏମିତି ଆବାଜ ଆସିଥାଏ, ହାତରୁ ଖସି ପଡ଼େ, ଯାହା ବି ହଉ। ତ ଆପଣମାନଙ୍କୁ ଏଇସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଘରେ ବାସନ କୁସନ ଦଡ଼ ଦାଡ଼ ଏମିତି କେବେ କରିବାକୁ ଦେବେନି। କାହିଁକିନା ବାସନ କୁସନ ଖଡ଼ ଖାଡ଼ ହେବାଟା ଏକ ଅଶୁଭର ପ୍ରତୀକ ମାନାଯାଏ। ଯାହାଫଳରେ ବାସନ କୁସନ ଆପଣଙ୍କର ଯେତେ ଦଡ଼ ଦାଡ଼ ହେବ, ସେଇଭଳି ଭାବରେ କୋହଳ ମଧ୍ୟ ଘର ସେତେ ସୃଷ୍ଟି ହେଇଥାଏ, ଯାହାକି କିଛି ଶାସ୍ତ୍ର ଅନୁସାରେ କୁହାଯାଇଛି। ତା ସହିତ ଆପଣ ଯେତେବେଳେ ଘରେ ପିଠା ହେଉ, ରୁଟି ହେଉ, କିଛି ବି କରୁଥିବେ, ଆପଣ ତାୱାରେ ସିଧା ନ ପକାଇ ତାୱାକୁ ଫାଷ୍ଟ ଆପଣ ଟିକେ ପାଣି ମାରନ୍ତୁ, ତାପରେ ଆପଣ ଯାହା ପିଠା କରିବା କଥା, ରୁଟି କରିବା କଥା, ତାହା କରନ୍ତୁ। କାହିଁକିନା ଏହା କରିବା ଦ୍ୱାରା ମଧ୍ୟ ଘରେ ଶାନ୍ତି ରହିଥାଏ। ଆପଣ ନିଆଁ ଉପରେ ପାଣି ଛିଟିକା ପାଇଲା ଭଳି ଆପଣଙ୍କର ମଧ୍ୟ କଳି ଝଗଡ଼ା ଉପରେ ପାଣି ଛିଟିକା ଭଳି ଏକ ପ୍ରକାର କାମ କରିଥାଏ, ଯାହାଫଳରେ ଆପଣଙ୍କର ଝଗଡ଼ା ହୋଇନଥାଏ। ତା ସହିତ ଆପଣଙ୍କୁ ସବୁ କ'ଣ କରିବାକୁ ପଡ଼ିବ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କ ଘର ଦ୍ୱାର ସବୁ ଝାଡ଼ୁ ମାରି ସଫାସୁତୁରା ରଖିବା ଦରକାର। ଯଦି ଏହିସବୁ କାମ କିଛି ଆପଣ ପ୍ରତିଦିନ କରୁଛନ୍ତି ଆଉ ଏହିସବୁ ପ୍ରାପ୍ତି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିବେ ଆପଣଙ୍କ ଘରେ ଆଉ ଶାଶୁ ବୋହୂଙ୍କର ଝଗଡ଼ା କେବେ ହେବନି। ତା ସହିତ ପ୍ରତ୍ୟେକ ରବିବାର ଦିନ ଆପଣ ନିଜ ଗାଈ ଥିବ ଯଦି, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଖାଇବାକୁ ଦେଇ ତାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କର ଝଗଡ଼ା ମିଟେଇଯିବ ଆଉ ଝଗଡ଼ା କେବେ ବି ହେବ ନାହିଁ।